ନମସ୍କାର, ଯୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟ ଏବଂ ଜାତୀୟ ଖବର ଉପରେ। ଯୁକ୍ତ ଦୁଇ ଏବଂ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ପରୀକ୍ଷା ଖାତା ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ଡିଜିଟାଲାଇଜ୍ କରିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଇରଙ୍ଗପୁରକୁ ଓଡ଼ିଶାର ଏକ ନୂତନ ପୋଲିସ ଜିଲ୍ଲା ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରକ୍ରିୟା ଜୋରଦାର ହୋଇଛି। ରାଜ୍ୟ ସରକାର କେନ୍ଦୁଝର ଜିଲ୍ଲା ପାଇଁ 19 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି, ଯାହା ସ୍ଥାନୀୟ ବିକାଶକୁ ତ୍ୱରାନ୍ୱିତ କରିବ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଅଧିକ 151ଟି ନୂଆ ପଦବୀ ଯୋଡ଼ିବାର ନୂଆ ବଡ଼ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆନ୍ତର୍ଜାତିକ ଏୟାର କାର୍ଗୋ ସେବା ଏବଂ ବିଦେଶକୁ ସିଧାସଳଖ ବିମାନ ଚଳାଚଳ ସଂଖ୍ୟା ବଢ଼ାଇବାକୁ ନୂଆ ବ୍ୟବସ୍ଥା କରାଯାଇଛି। ତେବେ ଜାତୀୟ ଖବର ଉପରେ ନଜର ପକାଇବା। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ଭାଗ ଫେବୃଆରୀ 13ରେ ଶେଷ ହୋଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ପୁଣି ଆରମ୍ଭ ହେବ। ଦେଶର ପ୍ରଥମ ଥର ପାଇଁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ପାଇଁ ଟ୍ରାକ୍ ଟେଷ୍ଟିଂ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହା ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। କେନ୍ଦ୍ର ସରକାର 10 ମିନିଟ୍ ଡେଲିଭରି ମଡେଲକୁ ନେଇ ସୁରକ୍ଷା ଚିନ୍ତା ପ୍ରକଟ କରିଛନ୍ତି। ଡେଲିଭରି ବୟମାନେ ସୁରକ୍ଷା ପାଇଁ କମ୍ପାନୀଗୁଡ଼ିକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବର୍ତ୍ତମାନର ସିଇସି ରାଜୀବ କୁମାର ଅବସର ପୂର୍ବରୁ ନୂଆ କମିଶନର ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମେରିକାର ଭିସା ଅପେକ୍ଷାରେ ଥିବା ଭାରତୀୟଙ୍କ ପାଇଁ ଫେବୃଆରୀରେ ବୁଲେଟିନ୍ ଜାରି ହୋଇଛି, ଯେଉଁଥିରେ ଗ୍ରୀନ୍ କାର୍ଡ ବ୍ୟାକଲଗ୍ ସମସ୍ୟା ଉପରେ କିଛି ନୂଆ ତଥ୍ୟ ପ୍ରକାଶ ପାଇଛି। ଖବର ପାଇଁ ଯୋଡ଼ି ହୁଅନ୍ତୁ ଯୁବା ସମୟରେ। ଧନ୍ୟବାଦ।